ଚତୁର୍ଥ ଶ୍ରେଣୀ ସାମାଜିକ ବହିର ଆମ ରାଜ୍ୟର ଗମନାଗମନ ପଥ ବିଷୟଟିକୁ ଆମେ ଆଲୋଚନା କରିଥିଲେ। ଚାଲନ୍ତୁ ଆଜି ଆକାଶ ପଥ ବିଷୟରେ ପଢ଼ିବା, ଦେଖିବା। ଦୂର ସ୍ଥାନରେ ଶୀଘ୍ର ପହଞ୍ଚିବା ପାଇଁ ଲୋକମାନେ ଉଡ଼ାଜାହାଜରେ ଯିବା ଆସିବା କରନ୍ତି। ଉଡ଼ାଜାହାଜ ଆକାଶର ଏକ ନିର୍ଦ୍ଦିଷ୍ଟ ପଥରେ ଯାଏ। ଏହି ପଥକୁ ଆକାଶ ପଥ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ପ୍ରଶ୍ନ ଆସିପାରେ, ଆକାଶ ପଥ କାହାକୁ କୁହାଯାଏ? ତାହେଲେ ଉତ୍ତର କ'ଣ ହେବ? ଉଡ଼ାଜାହାଜ ଆକାଶର ଏକ ନିର୍ଦ୍ଦିଷ୍ଟ ପଥରେ ଯାଏ, ଏହି ପଥକୁ ଆକାଶ ପଥ କୁହାଯାଏ। ତାପରେ ଦେଖିବା, ଦେଶର ବଡ଼ ବଡ଼ ସହରକୁ ଆକାଶ ପଥ ଦେଇ ଯିବା ଆସିବା କରିବା ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ, କଲିକତା ପ୍ରଭୃତି ସ୍ଥାନକୁ ଉଡ଼ାଜାହାଜ ଯୋଗେ ଯିବା ଆସିବା କରିହେଉଛି। ଭୁବନେଶ୍ୱର ଓଡ଼ିଶାର ପ୍ରଧାନ ବିମାନ ବନ୍ଦର। ଏହାର ନାମ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ପ୍ରଶ୍ନ ଆସିପାରେ, ଭୁବନେଶ୍ୱରଠାରେ ଥିବା ବିମାନ ବନ୍ଦରର ନାମ କ'ଣ? ଉତ୍ତର ହୋଇଯିବ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଏହା ବ୍ୟତୀତ ରାଉରକେଲା ଓ ଜୟପୁରଠାରେ ମଧ୍ୟ ଦୁଇଟି ଛୋଟ ବିମାନ ଘାଟି ରହିଅଛି। ବର୍ତ୍ତମାନ ଦେଖିବା ଜଳପଥ। ଜଳରାଶିରେ ଯା ଆସ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଥ ରହିଅଛି। ଏହି ପଥକୁ ଜଳପଥ କୁହାଯାଏ। ସାଧାରଣତଃ ଆମେ ଡଙ୍ଗା, ଲଞ୍ଚ, ଜାହାଜ ଆଦିରେ ଜଳପଥରେ ଯାଇଥାଉ। ଆମ ରାଜ୍ୟରେ ନଦୀ, କେନାଲ ଓ ହ୍ରଦ ପ୍ରଭୃତି ଜଳପଥ ରୂପେ ବ୍ୟବହୃତ ହୋଇଥାଏ। ବର୍ଷାଦିନେ ନଦୀ ଓ କେନାଲ ଗୁଡ଼ିକରେ ଯିବା ଆସିବା ଓ ମାଲ ପରିବହନ କରିବା ପାଇଁ ବହୁତ ସୁବିଧା ହୋଇଥାଏ। ଆମ ରାଜ୍ୟର ମାଛଗାଁ, ଅସ୍ତରଙ୍ଗ, ଚାନ୍ଦିପୁର ଓ ଚାନ୍ଦବାଲିରେ ଜଳପଥରେ ଗମନାଗମନର ସୁବିଧା ରହିଅଛି। ଚିଲିକା ହ୍ରଦ ମଧ୍ୟରେ ଥିବା ଛୋଟ ଛୋଟ ସ୍ଥଳଭାଗ ଡଙ୍ଗା ଓ ଲଞ୍ଚରେ ଯିବା ଆସିବା କରିହୁଏ। ପାରାଦ୍ୱୀପ ଓ ଗୋପାଳପୁର ବନ୍ଦର ଦେଇ ଜାହାଜରେ ଦେଶ ବିଦେଶକୁ ଜିନିଷପତ୍ର ନେବା ଆଣିବା କାର୍ଯ୍ୟ ହୋଇଥାଏ। ବର୍ତ୍ତମାନ ଦେଖିବା ଅଭ୍ୟାସ। 1 ନମ୍ବରରେ ଦେଇଛି, ଏଠାରେ କେତେକ ଯାନର ସଂକେତ ଦିଆଯାଇଛି ଏବଂ ପ୍ରତ୍ୟେକ ଯାନ ପାଖରେ ତା'ର କ୍ରମିକ ସଂଖ୍ୟା ଲେଖାଯାଇଛି। ତଳ ସ୍ଥାନଗୁଡ଼ିକୁ ଯେଉଁ ଯାନରେ ଯାଇହେବ ତା'ର କ୍ରମିକ ସଂଖ୍ୟାକୁ ସେହି ସ୍ଥାନ ପାଖରେ ଲେଖ। ଦେଖିବା, କ ନମ୍ବରରେ ରହିଛି, ଚାନ୍ଦବାଲିରୁ ପାରାଦ୍ୱୀପ ଯିବା ପାଇଁ ଆମେ କେଉଁ କେଉଁ ଯାନର ବ୍ୟବହାର କରିବା। ପ୍ରଥମେ 1 ନମ୍ବର ଡଙ୍ଗାର ସାହାଯ୍ୟ ନେଇପାରିବା କିମ୍ବା 5 ନମ୍ବର ବସ୍ର ସାହାଯ୍ୟ ନେଇପାରିବା। ତାପରେ ଖ ନମ୍ବରରେ ରହିଛି ଭୁବନେଶ୍ୱରରୁ ରାଉରକେଲା। ଏଠାରେ ଆମେ ଉଡ଼ାଜାହାଜର ସାହାଯ୍ୟ ନେଇପାରିବା, ଟ୍ରେନ୍ର ସାହାଯ୍ୟ ନେଇପାରିବା ଓ ବସ୍ର ସାହାଯ୍ୟ ନେଇପାରିବା। ଗ ନମ୍ବରରେ ରହିଛି ଭୁବନେଶ୍ୱରରୁ ପାରାଦ୍ୱୀପ। ଏଠାରେ ଆମେ ଟ୍ରେନ୍ର କିମ୍ବା ବସ୍ର ସାହାଯ୍ୟ ନେଇପାରିବା। ଘ ନମ୍ବର ଦିଲ୍ଲୀରୁ କୋଲକାତା। ଦିଲ୍ଲୀରୁ କୋଲକାତା ଯିବା ପାଇଁ ଆମେ ଉଡ଼ାଜାହାଜର ସାହାଯ୍ୟ ନେଇପାରିବା। ଉଡ଼ାଜାହାଜ ମାଧ୍ୟମରେ ଆମେ ଯାଇପାରିବା ଦିଲ୍ଲୀରୁ କୋଲକାତାକୁ।
କିମ୍ବା ଟ୍ରେନରେ ଆମେ ଦିଲ୍ଲୀରୁ କଲିକତାକୁ ଯାଇପାରିବା। 1 ନମ୍ବରରେ ରହିଛି ଗୋପାଳପୁରରୁ ଅସ୍ତରଙ୍ଗ। ଗୋପାଳପୁରରୁ ଅସ୍ତରଙ୍ଗକୁ ଯିବା ପାଇଁ ଆମେ ଡଙ୍ଗାର ସାହାଯ୍ୟ ନେଇପାରିବା କିମ୍ବା ବସ୍ର ସାହାଯ୍ୟ ନେଇପାରିବା। 6 ନମ୍ବରକୁ ଦେଖିବା, ଢେଙ୍କାନାଳରୁ କଟକ। ଢେଙ୍କାନାଳରୁ କଟକକୁ ଯିବା ପାଇଁ ଆମେ ଟ୍ରେନର କିମ୍ବା ବସ୍ ମାଧ୍ୟମରେ ଆମେ ଯାଇପାରିବା। 6 ନମ୍ବରରେ ରହିଛି ବଲାଙ୍ଗୀରରୁ ଭୁବନେଶ୍ୱର। ବଲାଙ୍ଗୀରରୁ ଭୁବନେଶ୍ୱରକୁ ଯିବା ପାଇଁ ଆମେ କ'ଣ କରିବା? ବସ୍ ମାଧ୍ୟମରେ ଯାଇପାରିବା। ତାପରେ ଦେଖିବା ଟିଟିଲାଗଡ଼ରୁ ବରଗଡ଼ ଯିବା ପାଇଁ ଆମେ କ'ଣ କରିପାରିବା? ଟ୍ରେନରେ ଯାଇପାରିବା କିମ୍ବା ବସ୍ରେ ଯାଇପାରିବା। 6 ନମ୍ବରରେ ରହିଛି ପୁରୀରୁ କୋଲକାତା। ପୁରୀରୁ କୋଲକାତା ଯିବା ପାଇଁ ଆମେ ବସ୍ର ସାହାଯ୍ୟ ନେଇପାରିବା କିମ୍ବା ଟ୍ରେନର ମଧ୍ୟ ସାହାଯ୍ୟ ନେଇପାରିବା। ବର୍ତ୍ତମାନ ଦେଖିବା 2 ନମ୍ବର, ମାନଚିତ୍ର ଦେଖି କେଉଁ ବନ୍ଦର କେଉଁ ଜିଲ୍ଲାରେ ଅଛି ତଳ କୋଠରୀରେ ଲେଖ। ବନ୍ଦରର ନାମ ଆଉ ଜିଲ୍ଲାର ନାମ ରହିଛି। ଆମେ ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ରହିଅଛି? ଜଗତସିଂହପୁର, ମନେ ରଖିବା। ଗୋପାଳପୁର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ। ଚାନ୍ଦବାଲି କେଉଁ ଜିଲ୍ଲାରେ ଅବସ୍ଥିତ? ଭଦ୍ରକ। ବର୍ତ୍ତମାନ 3 ନମ୍ବରକୁ ଦେଖିବା। କ ନମ୍ବରରେ ରହିଛି, ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ଉତ୍ତରରେ ଆସିବ ପୂର୍ବତଟ ରେଳପଥ। ଖ ନମ୍ବରରେ ରହିଛି, ତୁମ ଗାଁ ସହର କେଉଁ ପଥ ଦ୍ୱାରା ଅନ୍ୟ ଅଞ୍ଚଳ ସହ ସଂଯୁକ୍ତ? ଲେଖିବା, ଯଦି ଆମ ଗାଁ କିମ୍ବା ସହର ସଡ଼କ ପଥ, ରେଳପଥ ମାଧ୍ୟମରେ ଅନ୍ୟ ଅଞ୍ଚଳ ସହ ସମ୍ପୃକ୍ତ ହୋଇଥାଏ, ତାହେଲେ ଉତ୍ତର ଲେଖିପାରିବା ସଡ଼କ ପଥ କିମ୍ବା ରେଳପଥ। 4 ନମ୍ବରରେ ଦେଇଛି, ତୁମେ ଯଦି ଦିଲ୍ଲୀ ଦେଖିବାକୁ ଯିବ ତେବେ କେଉଁ କେଉଁ ପଥ ଦେଇ ତୁମ ଘରଠାରୁ ଯାଇପାରିବ ଲେଖ। ଆମେ ଦିଲ୍ଲୀ ଯିବା ପାଇଁ କ'ଣ କରିବା? ସଡ଼କ ପଥର ମାଧ୍ୟମରେ ଯାଇପାରିବା କିମ୍ବା ରେଳପଥ କିମ୍ବା ଆକାଶ ପଥ ମାଧ୍ୟମରେ ଆମେ ଦିଲ୍ଲୀକୁ ଯାଇପାରିବା। ଏତିକି କ୍ଲାସ୍ ଥିଲା। ଘର ପାଠ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି,